ଟଙ୍କା ନେଇ କୋଟିପତି ହେଲା ଠିକାଦାର, ଆଉ ଏପଟେ ଗରିବ ଡ୍ରାଇଭର ଭୋଗୁଛି ନର୍କର ଯନ୍ତ୍ରଣା। ଦର୍ଶକ ବନ୍ଧୁ, ଆମେ ଏକଥା କହିବାର କାରଣ କ'ଣ, ଆପଣ ଏ ଦୃଶ୍ୟକୁ ଦେଖିଲେ ଠିକ୍ ବୁଝିପାରିବେ। ହଁ ଆଜ୍ଞା, ରାସ୍ତାରୁ ଉଠିଗଲାଣି ପିଚୁ, ରାସ୍ତାରେ ବଡ଼ ବଡ଼ ଗାତ, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି। ଆଉ ଏ ରାସ୍ତା ଏବେ ଡ୍ରାଇଭର ପାଇଁ ପାଲଟିଛି ମରଣ ଯନ୍ତା। ଦର୍ଶକ ବନ୍ଧୁ, ମରାମତି କରି ଠିକାଦାର ମାଲାମାଲ, ଏପଟେ ଡ୍ରାଇଭର ହନ୍ତସନ୍ତ ହେଉଛନ୍ତି। ହଁ ଆଜ୍ଞା, କଥାଟା ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ହେଉଛି ସତ। ଜାତୀୟ ରାଜପଥ ମରାମତି ନାଁରେ ବିଲ୍ କରି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଠିକାଦାର, ବିଭାଗୀୟ ଅଧିକାରୀ ସବୁ ଚଳୁ କରିଦେଲେ। ଏପଟେ କାମ ସରିବାର 5 ମାସ ନ ବିତୁଣୁ ଦେଖୁଥିବା ରାସ୍ତାର ଅବସ୍ଥା ଆଜ୍ଞା ପୁରା ଶୋଚନୀୟ। କେଉଁଠି ପିଚୁ ଉଠିଗଲାଣି ତ ଆଉ କେଉଁ ଜାଗାରେ ପାଣି ଜମିଲାଣି। ଏ ହେଉଛି ଜାତୀୟ ରାଜପଥ 326ର ଦୃଶ୍ୟ।
କ'ଣ କହିବେ ଆଜ୍ଞା, 6 ମାସ ତଳେ କାମଟା ହେଇଥିଲା। ଆଉ କାମ ହେଲା ପରେ ଏବେ ଯୋଉଠି ଯୋଉଠି କାଲି ଅଡୁଆରୁ ମୋହନା ପର୍ଯ୍ୟନ୍ତ ଯେତେ ମଧ୍ୟ ରାସ୍ତା ଅଛି, ମଝି ମଝିରେ ଛାଡିକି ବାକି ସବୁ ଅଡୁଆ ମଝିରେ ସିଟି ଭିତରେ ଆଉ ମୋହନା ସିଟିରେ ପୁରା ରୋଡ ଭାଙ୍ଗିଛି। ଆମକୁ ଗାଡି ଚଲେଇବାକୁ ବଡ ଅସୁବିଧା ହଉଛି। ଆମ ବିଶେଷ କରି ତ ଆମ ଟେମ୍ପୁ ବାଲା ମାନଙ୍କୁ ଏବଂ ବାଇକ୍ ଚଳାଚଳ ମାନଙ୍କୁ ପ୍ରୋବ୍ଲେମ ଅଛି। ମାସକୁ ଦୁଇଥର ତିନି ଥର କରିକି ଆମର ମୋହନା ରୋଡ ଭିତରେ ଆମର ଗାଡିଟା ଆକ୍ସିଡେଣ୍ଟ ହଉଛି।
ଦେଖନ୍ତୁ ସାର୍, ଏଇ ଜାତୀୟ ରାଜପଥ 326, ଯାହାକି ଲୁହାଗୁଡ଼ି ଠାରୁ ରାଇପଙ୍କା ପର୍ଯ୍ୟନ୍ତ, ଆପଣମାନେ ନିଜେ ଦେଖିଲେ ଅନୁମାନ କରିପାରୁଥିବେ ଯେଉଁଭଳି କଦର୍ଯ୍ୟ ହେଇଛି ଏ ରାସ୍ତାରେ। ନା ଗାଡ଼ି ଘୋଡ଼ା ଯାଇ ହଉଛି, ନା ଭଲ ମନ୍ଦ ସମୟରେ, ଅସୁବିଧା ସମୟରେ ରୋଡ ରାସ୍ତା ଦେଇକି ଯେତେବେଳେ ଲୋକମାନେ ଯିବା ଆସିବା କରୁଛନ୍ତି, ହଇରାଣ ହରକତ ହଉଛି। ଦିନକୁ ଦିନ ଦୁର୍ଘଟଣା ଆଉ ଅଧିକରୁ ଅଧିକା ହଉଛି। ଏଇଥିପାଇଁ ଆଉ ସରକାରଙ୍କୁ ନିବେଦନ ରହିବ, ଏଇଟା ତୁରନ୍ତ କାର୍ଯ୍ୟକାରୀ ହଉ।
ଗଜପତି ଜିଲ୍ଲା ଲୁହାଗୁଡ଼ିଠାରୁ ଅଡ଼ବା ପର୍ଯ୍ୟନ୍ତ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟ କହୁଛି, ମରାମତି ଲକ୍ଷେ 2 ଲକ୍ଷ ନୁହେଁ, ଖର୍ଚ୍ଚ ହୋଇଛି 3 କୋଟିରୁ ଅଧିକ ଟଙ୍କା। ହେଲେ ଦର୍ଶକ ବନ୍ଧୁ, କାମ ସରିବାର ମାତ୍ର 5 ମାସ ନ ହେଉଣୁ ଉଠିଗଲାଣି ପିଚୁ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଆଉ ମାତ୍ର କେଇ ଟିକେ ବର୍ଷାରେ ପିଚୁ ଉଠିଗଲା। ଆଉ ଦର୍ଶକ ବନ୍ଧୁ, ପିଚୁ ଉଠିଯିବା ପରେ ରାସ୍ତାର ଅବସ୍ଥା ଆଜ୍ଞା ପୁରା ଶୋଚନୀୟ। ଆଉ ଯେଉଁଥିପାଇଁ ନିତିଦିନ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଡ୍ରାଇଭର ଭାଇମାନେ।
କଣ କହିବା, ରାସ୍ତା ତ ଏଇଭଳିଆ କାମ କରୁଛନ୍ତି। ଆମେ ତ ରୋଡ ଟ୍ୟାକ୍ସ ଭରୁଛୁ, ତଥାପି ଆମେ ଗାଡି ଏଇଭଳିଆ କାଚଡା ରାସ୍ତାରେ, ଏଇଭଳିଆ ରାସ୍ତାରେ ଆମେ ନଉଛୁ। କଣ କରିବୁ ଆମେ? ଆଉ କଣ କହିପାରିବୁ? ଆଉ ଆପଣମାନେ ଟିକେ ଇଏ କରି କରାନ୍ତୁ, କିନ୍ତୁ ରାସ୍ତା ଟିକେ କାମ ହଉ।
ସରକାରଙ୍କ ପାଖରେ ଆପଣଙ୍କ ଦାବି କଣ ରହିବ?
ସରକାରଙ୍କ ପାଖରେ ଦାବି ଟିକେ ରଖନ୍ତୁ। ସରକାର ପାଖରେ କଣ ଆମେ ଦାବି ରଖୁ? ଆମେ ତ ଦାବି ରଖି ରଖି ଆସୁଛୁ। କେତେ ଦାବି, କଣ ଦାବି ଆମର ହଉଛି ଯେ ଏଠି ତ ଏଇଭଳିଆ ରାସ୍ତା, ଏଇଭଳିଆ ଆମେ ରାସ୍ତାରେ ଗାଡି ମାରି ସବୁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛି। ଏମିତି କେମିତି ଗାଡି ଚଲେଇବା?
ମରାମତି ଯେମିତି ବିଭାଗୀୟ ଯନ୍ତ୍ରୀଙ୍କ ନିୟମ ପ୍ରକାରେ ହେବା କଥା, ସେମିତି ହେଲା ନାହିଁ। ତେବେ କାହା ସ୍ୱାର୍ଥରେ ଏହି କାମ ହୋଇଛି, ତାହା ଜଣାପଡ଼ୁନି। ଦର୍ଶକ ବନ୍ଧୁ, ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଠି ଆଜ୍ଞା 5 ମାସ ପରେ ପିଚୁ ଉଠିଯାଉଛି। ଅନ୍ୟପଟେ ଗାଡ଼ିର ଡ୍ରାଇଭର ଓ ମାଲିକମାନେ କହୁଛନ୍ତି, ଆମଠାରୁ ରୋଡ୍ ଟ୍ୟାକ୍ସ ସରକାର ନେଉଛନ୍ତି, କିନ୍ତୁ ଗାଡ଼ି ଚଲାଇବା ପାଇଁ ରାସ୍ତା ଏମିତି ଭୟଙ୍କର ମିଳୁଛି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଠକୁଥିବା ଠିକାଦାର ଓ ଲାଞ୍ଚୁଆ ଅଫିସରଙ୍କ ଉପରେ କି ପ୍ରକାର ପଦକ୍ଷେପ ନିଆଯାଉଛି, ତାହା ସମୟ ହିଁ କହିବ। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।